ବାଜିଛି ନିର୍ବାଚନ ବିଗୁଲ୍, ୫ ରାଜ୍ୟରେ ହେବ ମହା-ଲଢେଇ। ଦେଶରେ ଏବେ ନିର୍ବାଚନୀ ପାରଦ ଗରମ। ନିର୍ବାଚନ କମିଶନଙ୍କ ବିଗୁଲ ବାଜିବା ପରେ ପଶ୍ଚିମବଙ୍ଗ, କେରଳ, ଆସାମ, ତାମିଲନାଡୁ ଏବଂ ପୁଡୁଚେରୀରେ ଆରମ୍ଭ ହୋଇଛି ଶକ୍ତି ପ୍ରଦର୍ଶନ। କେଉଁଠି ଦୁଇଟି ପର୍ଯ୍ୟାୟ ତ କେଉଁଠି ଗୋଟିଏ ପର୍ଯ୍ୟାୟରେ ପଡ଼ିବ ଭୋଟ। 17 କୋଟିରୁ ଅଧିକ ଭୋଟର ବାଛିବେ ନିଜର ନେତା। ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ ପଶ୍ଚିମବଙ୍ଗରେ 23 ଏବଂ 29 ଏପ୍ରିଲରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ତାମିଲନାଡୁରେ 23 ଏପ୍ରିଲରେ ଗୋଟିଏ ପର୍ଯ୍ୟାୟରେ ଭୋଟ ପଡ଼ିବ। କେରଳ, ଆସାମ ଓ ପୁଡୁଚେରୀରେ 9 ଏପ୍ରିଲରେ ଏକା ସାଙ୍ଗରେ ମତଦାନ ହେବ। ସମସ୍ତ 824ଟି ଆସନର ଫଳାଫଳ ଆସନ୍ତା 4 ମେ 2024ରେ ପ୍ରକାଶ ପାଇବ। ପଶ୍ଚିମବଙ୍ଗରେ ଏଥର ମଧ୍ୟ ମୁଖ୍ୟ ଲଢ଼େଇ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ହେବାକୁ ଯାଉଛି। ଗତଥର ଆଠଟି ପର୍ଯ୍ୟାୟରେ ଭୋଟ ହୋଇଥିବା ବେଳେ ଏଥର ମାତ୍ର ଦୁଇଟି ପର୍ଯ୍ୟାୟରେ ଭୋଟ ପଡ଼ିବ। ଟିଏମସି ପାଇଁ ଏଥର ହେବ ଏକ ବଡ଼ ପରୀକ୍ଷା। ତାମିଲନାଡୁରେ ଗତ 60 ବର୍ଷ ହେବ ବିଜେପି କିମ୍ବା କଂଗ୍ରେସ ଏକାକୀ ଶାସନକୁ ଆସିପାରିନାହାନ୍ତି। ଏଠାରେ ଡିଏମ୍କେ ଏବଂ ଏଆଇଏଡିଏମ୍କେର ଦବଦବା ରହିଛି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ଡିଏମ୍କେ ସରକାର ନିଜର ଗଡ଼ ରକ୍ଷା କରିବାକୁ ଚେଷ୍ଟା କରୁଥିବା ବେଳେ ବିଜେପି ନିଜର ସ୍ଥିତି ମଜବୁତ କରିବାକୁ ରଣନୀତି କରୁଛି। ସେହିଭଳି ଦେଶର ଏକମାତ୍ର ରାଜ୍ୟ କେରଳ, ଯେଉଁଠି ବାମପନ୍ଥୀ ଶାସନରେ ଅଛନ୍ତି। ବିଜେପି ଏପର୍ଯ୍ୟନ୍ତ ଏଠାରେ ଗୋଟିଏ ବି ବିଧାନସଭା ଆସନ ଜିତିପାରିନାହିଁ। କିନ୍ତୁ 2025ର ନଗର ନିଗମ ନିର୍ବାଚନ ଏବଂ ଲୋକସଭା ଜିତିବା ପରେ ବିଜେପିର ଆଶା ବଢ଼ିଛି। କଂଗ୍ରେସ ଏଠାରେ ସରକାର ବିରୋଧୀ ହାୱାକୁ କ୍ୟାଚ୍ କରିବାକୁ ଲକ୍ଷ୍ୟ ରଖିଛି। ସେହିପରି ଆସାମରେ ବିଜେପି ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଅଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଘନ ଘନ ଗସ୍ତ ଏବଂ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ବିଜେପି 100ରୁ ଅଧିକ ଆସନ ଜିତିବାକୁ ଦାବି କରୁଛି। ଅନ୍ୟପଟେ କଂଗ୍ରେସ 10ଟି ଦଳ ସହ ମେଣ୍ଟ କରି ବିଜେପିର ବିଜୟ ରଥକୁ ରୋକିବାକୁ ପ୍ରୟାସ କରୁଛି। ଦେଶର ସବୁଠୁ କମ୍ ବିଧାନସଭା ଆସନ ଥିବା ପୁଡୁଚେରୀ ଛୋଟିଆ କେନ୍ଦ୍ରଶାସିତ ଅଞ୍ଚଳରେ ହେଲେ ମଧ୍ୟ ଏଠାରେ ଦେଖିବାକୁ ମିଳିବ ବଡ଼ ଲଢ଼େଇ। 2021ରେ କଂଗ୍ରେସ କ୍ଷମତାଚ୍ୟୁତ ହେବା ପରେ ପ୍ରଥମ କରି ବିଜେପି ଏଠାରେ ସରକାରରେ ସାମିଲ ହୋଇଥିଲା। ଏଥର କଂଗ୍ରେସ ଏବଂ ଡିଏମ୍କେ ମେଣ୍ଟ ପୁଣି ଥରେ ସତ୍ତାକୁ ଫେରିବାକୁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ଏହି ୫ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଉପରେ ରହିବ ସାରା ଦେଶର ନଜର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।